ଗ୍ରାମପୁଞ୍ଜରେ ବାରମ୍ବାର ଆନ୍ଧ୍ରପ୍ରଦେଶ ଅଧିକାରୀମାନେ ଅନୁପ୍ରବେଶ କରୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିରୋଧ କରାଯାଉନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ବୁଧବାର ଗୋଟିଏ ଦିନରେ ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତି ପ୍ରବେଶ କରିଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ଏପିଡି ୱାଇ ସତ୍ୟମ ଓ ଅନ୍ୟାନ୍ୟ ଅଧିକାରୀ ଉପରସେମ୍ବି ଗ୍ରାମରେ ଅନୁପ୍ରବେଶ କରି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏଥିପୂର୍ବରୁ ୱାଇ ସତ୍ୟମ ଗତ 18 ତାରିଖ ଦିନ ଫଟୁସେନେରୀ ଗ୍ରାମରେ ବୈଠକ କରି ହରମାଣ୍ଡିଙ୍ଗି, ଫାଟୁସେନେରୀ ଓ ସଲଫଗୁଡ଼ା ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କୁ ଗୃହ ଋଣ, ଚାଉଳ କାର୍ଡ ଓ ପେନ୍ସନ୍ ପ୍ରଦାନ କରିଥିଲେ। ଲୋକସତ୍ତା ଦଳ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି ବି ବାବାଜୀ ନେରେଡ଼ିବାଲସା, ଧୂଳିପଦର ଓ ତଳସେମ୍ବି ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ଅସୁବିଧା ଦୂର କରିବେ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କାହିଁକି ଆନ୍ଧ୍ର ଅନୁପ୍ରବେଶକୁ ବିରୋଧ କରାଯାଉନାହିଁ ବୋଲି ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଗତ 13 ତାରିଖ ଦିନ ପାର୍ବତୀପୁରମର ଆଇଟିଡିଏ ଅଧିକାରୀ କୁମାରନାଥଙ୍କ ଫଗୁଣସେନେରୀ ଗ୍ରାମରେ ଅନୁପ୍ରବେଶକୁ ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ବିରୋଧ କରିଥିଲେ। ଏହାପରେ 18 ତାରିଖ ଦିନ ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀ ଅନୁପ୍ରବେଶ କରି ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିବାଦ କରାଯାଇନଥିବା ବେଳେ ଏହାର ସୁଯୋଗ ନେଇ ପୁନଶ୍ଚ ବୁଧବାର ଗୋଟିଏ ଦିନରେ ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀ ଓ ଏକ ରାଜନୈତିକ ଦଳର ସଭାପତି ଅନୁପ୍ରବେଶ କଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନର ପ୍ରତିବାଦର ସ୍ୱର ଉଠିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।